ମୁଁ ତ ଆଶା କରୁଥିଲି ଲେବର ଡିପାର୍ଟମେଣ୍ଟଟା ମୋତେ ମିଳୁ ବୋଲି, ଯାହା ଖୁସିର କଥା। ଅନେକ ଗରିବ ଲୋକଙ୍କ ପାଇଁ କାମ କରିହେଉଛି ସେ ବିଭାଗରେ। ଅନେକ ଗୁଡ଼ିଏ ନିୟମ କାନୁନ ବି ବିଗତ ଦେଢ଼ ବର୍ଷ ଭିତରେ ପରିବର୍ତ୍ତନ କରାହେଇଛି ଗରିବ ଲୋକଙ୍କ ସୁବିଧା ପାଇଁ ଏବଂ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଆଉ ଟିକେ ଆଗକୁ ନେବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦରକାର।
ଗ୍ରାମ୍ୟ ଉନ୍ନୟନ ବିଭାଗରେ ଆପଣ ଦେଖିବେ, ମାନେ ଆପଣ ଅନେକ କାମ ଅଧା ପନ୍ତରିଆ ପଡ଼ିଛି ଏବଂ ଯେଉଁ ଯୋଗାଯୋଗ କଥା କହୁଛନ୍ତି, ଯୋଗାଯୋଗ ଆଜି ମଧ୍ୟ ଯେଉଁ ଆପଣ ଉପାନ୍ତ ଅଞ୍ଚଳରେ ଯୋଗାଯୋଗ ମଧ୍ୟ ଓଡ଼ିଶାର ସେଭଳି ନାହିଁ।
ଦେଖନ୍ତୁ, ମୋର ନିଜର ଏରିଆ କଥା କହିଲେ 316ଟା ଗାଁରୁ 305ଟା ଗାଁକୁ ଯୋଗାଯୋଗ ଅଛି ଠିକ୍, ଆଉ 11ଟା ଗାଁକୁ ନାହିଁ। ହୁଏତ ଅନେକ ଜାଗା ଭୌଗୋଳିକ ସ୍ଥିତି ଏମିତି ଅଛି, ଯେଉଁଟାକି କଳାହାଣ୍ଡି, କୋରାପୁଟରେ ଗାଁମାନଙ୍କୁ ଦେଖିଛୁ ଆମେ, ପାହାଡ଼ ପର୍ବତ ଅଞ୍ଚଳ ଅଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବୋଲି ନୂଆ ଯୋଜନା ବି ଯେଉଁଠି କମ୍ ଭୋଟର ବି ଅଛନ୍ତି ଆରମ୍ଭ କରିଛନ୍ତି। ତାକୁ ଅଧିକ କେମିତି ମାନେ ଆଣିକିରି ଅର୍ଥ ବରାଦ କରେଇକିରି ସେ କାମମାନଙ୍କୁ କରିବା ପାଇଁ ମୁଁ ଚେଷ୍ଟା କରିବି।
ଲୋକେ ଆଜି ବି ଦାଦନ ଯାଉଛନ୍ତି ଶ୍ରମ ବିଭାଗରେ ଏବଂ ଅନେକ ସମସ୍ୟା ତାକୁ ନେଇ ମଧ୍ୟ ଅଛି। ଶ୍ରମ ଯେଉଁମାନେ ଦାଦନ ଯାଉଛନ୍ତି, ତାଙ୍କର ଅତୀତରେ ଆମେ ଦେଖିଛେ ତାଙ୍କ ମୃତଦେହ ଫେରିବାର।
ଦେଖନ୍ତୁ, ମୁଁ ସବୁବେଳେ କହିଆସିଛି ବିଗତ ଦେଢ଼ ବର୍ଷ ମଧ୍ୟରେ ଦାଦନ ସମସ୍ୟା ଗୋଟେ ଦଶନ୍ଧିର ସମସ୍ୟା ଓଡ଼ିଶା ପାଇଁ ଏବଂ ଦାଦନ ଲୋକ ସଚେତନ ନହେଲେ ଏ ସମସ୍ୟା ସମାଧାନ କରିହେବନି। ଅନେକ ଲୋକ ଆମେ କାହାକୁ ରାଜ୍ୟ ବାହାରକୁ ଯିବା ପାଇଁ ମନା କରିପାରିବାନି, କିନ୍ତୁ ଯେଉଁ ଲୋକ ମାନେ ସରକାରଙ୍କ ଜଣେଇକିରି ଯିବ, ଆମେ ତାକୁ ରେସ୍କ୍ୟୁ କରିବାକୁ ସୁବିଧା ହେଉଛି। ମୁଁ ଅନୁରୋଧ କରିବି ଆପଣମାନଙ୍କର ଗଣମାଧ୍ୟମ ଦ୍ୱାରା ଯେ ଯେଉଁମାନେ ବି ବାହାର ରାଜ୍ୟକୁ ଯାଉଛନ୍ତି, ସରକାର ସହିତ ଯୋଗାଯୋଗ କରିକିରି ଯେଉଁମାନଙ୍କର ଲାଇସେନ୍ସ ଠିକାଦାର ଅଛନ୍ତି ତାଙ୍କର ଜରିଆରେ ଯାଆନ୍ତୁ, ଯେଉଁଟାକି ତାଙ୍କୁ ରେସ୍କ୍ୟୁ କରିବାର ସୁବିଧା ହେଉଛି। କେଉଁ ଜାଗାରେ ନିର୍ଯାତନା ହେଲେ ଆମ ପାଖରେ ଖବର ଆସୁଛି। 5ଟି ରାଜ୍ୟରେ ଆମର ହେଲ୍ପ ଡେସ୍କ ମଧ୍ୟ ଅଛି। ଅନେକ ଶହ ଶହ କେସ୍ ଆମେ ରେସ୍କ୍ୟୁ କରିକିରି ବି ଆଣିଛୁ। ବିଦେଶରୁ ମଧ୍ୟ ଲୋକଙ୍କୁ ରେସ୍କ୍ୟୁ କରି ଅଣାହେଇଛି ଏବଂ ସବୁ ବିଭାଗର ମିଳିତ ପ୍ରୟାସରେ ହିଁ ଏ ସମସ୍ୟାର ସମାଧାନ କରିହେବ। ଯେଉଁଟାକି ଅସୁବିଧା ସମୟ, ଆପଣଙ୍କ ଝିଅ ବାହାଘର ହେଲା, ଆପଣଙ୍କର କିଏ ପରିବାରର ମୁଖିଆ ମରିଗଲା, ସେ ଟାଇମ୍ରେ ଆପଣଙ୍କ ଅସୁବିଧାରେ ଲୋକ ପଇସା ଆଡ଼ଭାନ୍ସ ନେଇକରି ଦଲାଲଠୁ ଠିକାଦାରଠୁ ଯାଆନ୍ତି ଦାଦନ। ଆମେ ନିର୍ମାଣ ଶ୍ରମିକ ଯୋଜନାରେ କିଛି ଦିନ ତଲେ 2 ମାସ 3 ମାସ ନିର୍ବାଚନ ପୂର୍ବରୁ ତାକୁ ନିୟମ କାନୁନରେ ପରିବର୍ତ୍ତନ କରିକିରି ଝିଅ ବାହାଘରରେ 50,000, ଆପଣ ପରିବାରର ମୁଖ୍ୟ ତାର ଯଦି ମୃତ୍ୟୁବରଣ କରେ ତାକୁ 2 ଲକ୍ଷ, ଅନେକ ମାନେ ଯୋଜନା କରାହେଉଛି, ଯେଉଁଟାକି ଭବିଷ୍ୟତରେ ଦାଦନ ସମସ୍ୟାକୁ କମ୍ କରିବାରେ ସହାୟକ ହେଇପାରିବ।